ମୋ ପିଲାକୁ ମାରିଦେଲେ, ମୋ ପିଲାକୁ ଘରେ ପଶିକି ମାରିଲେ ଖଣ୍ଡା କାତିରେ, ମୋ ପିଲାକୁ ଖାଇଦେଲା। ମୋତେ ନ୍ୟାୟ ଦିଅ, ମୋର ବୋପା ଭାଇମାନେ, ମୋତେ ନ୍ୟାୟ ଦିଅ।
ମୋର ଆଜ୍ଞା, ମୋର ଭେଣ୍ଡା ଯବାନ ପୁଅ ଗୋଟେ ମୋ କୋଳରୁ ଚଢ଼େଇ ନେଲେ।
ଘରେ କେହି ନଥିବା ସମୟରେ କି ରାତ୍ର 11ଟା ପ୍ରାୟ ସମୟରେ କି ଘରେ ପଶିକି ତାକୁ ଖଣ୍ଡାରେ ଆକ୍ରମଣ କରିଦେଇଛି। ପଛପଟେ ସେ ପାଣି ବାହାର କରୁଥିଲା ନଈକେ, ତା ବେକର ପଛପଟକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହେଇଛି।
ଗଂଜାମ ଜିଲ୍ଲା ପୋଲସରା ଥାନା କେନ୍ଦୁବାଡି ଗାଁରେ ଘଟିଯାଇଛି ଜଘନ୍ୟ ହତ୍ୟାକାଣ୍ଡ। ଆଉ ସାମାନ୍ୟ ବଚଷାରୁ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଖୋଦ୍ ନିଜ ସାଙ୍ଗ ହିଁ ସାଙ୍ଗକୁ ଖଣ୍ଡାରେ ହାଣି ହତ୍ୟା କରିଛି। ହତ୍ୟାକାରୀ ସାଙ୍ଗ ମଧ୍ୟ ଏବେ ପୋଲିସ ହାତରେ ପଡ଼ି ଜେଲର ଚାରିକାନ୍ଥ ଭିତରେ ଚାଲିଥିବା ବେଳେ ହତ୍ୟାକାରୀକୁ କଠୋର ଦଣ୍ଡ ଦେବା ପାଇଁ ନିବେଦନ କରିଛନ୍ତି ମୃତକଙ୍କ ପରିବାର ଲୋକେ। ପୋଲସରା ଥାନା କେନ୍ଦୁବାଡି ଗାଁର ବିକ୍ରମ ସେଠୀ, ଯିଏ ଆନ୍ଧ୍ରପ୍ରଦେଶରେ ରହି ଜେସିବି ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ବାପା ମା ମଧ୍ୟ ସୁରଟ ରହି ନିଜ ନିଜର ପେଟ ପୋଷୁଥିଲେ। ତେବେ କିନ୍ତୁ ଗତ ଫେବୃଆରୀ ମାସରେ ବିକ୍ରମ ନିଜ ଗାଁକୁ କୌଣସି କାରଣରୁ ଆସିଥିଲେ, ଆଉ ଗାଁର ପ୍ରଶାନ୍ତ କୋଠିଆ ନାମକ ଯୁବକଙ୍କ ସହ ମିଳାମିଶା କରୁଥିଲେ।
ଏଇ ଗାଁର ପ୍ରଶାନ୍ତ କୋଠିଆ ଛୋଟରୁ ବଡ଼ ହେଇଛି ସାର୍। ଆଜି ପର୍ଯ୍ୟନ୍ତ ମୁଁ କେବେ ଜାଣିନି ସେ ମୋ ଭାଇ ତା ସହିତ ସାଙ୍ଗ ହେବାର। ଏବେ ମୁଁ ଯେତେବେଳେ ଶୁଣିଲି କି ତା ସହିତ ସାଙ୍ଗ ହେଉଛି ବୋଲି, ମୁଁ ଭାବିଲି ସିଏ ତ କେବେ ଆଜି ପର୍ଯ୍ୟନ୍ତ ଛୋଟରୁ ବଡ଼ ହେଇଛି, ଆଜି ପର୍ଯ୍ୟନ୍ତ ମୁଁ ମୋ ଭାଇ କ'ଣ ଜାଣିନି କି ସେ କେବେ ସାଙ୍ଗସାଥି ହେବାର ନାହିଁ, ସେ ଏବେ କାହିଁ ସାଙ୍ଗସାଥି ହେଲା? ତ ମୁଁ ଶୁଣିବାକୁ ପାଇଲି ଏ ଯାହା ସାର୍ ସବୁ ଚକ୍ରାନ୍ତ ଲାଗି ହେଇଛି। ତାକୁ ଏସବୁ ଏ ମାରିବା ଚକ୍ରାନ୍ତରେ ତାକୁ ଡାକି ନେଇକି କିଛି ଦିନ ସାଙ୍ଗ ହେଲା ପରେ ବି ତ ତାକୁ ମାନେ ତାକୁ ତାର ମୋହିତ ଲାଗିବ ନା, କାଁ ଇଏ ମୋର ବିଶ୍ୱାସ ଜନିତ ସାଙ୍ଗ କି ଭଲ ମନ୍ଦ। ସେଥିପାଇଁ ସେ ତାକୁ ବିଶ୍ୱାସ କରିଛି, ଇଏ ତାକୁ ଡାକିଛି, ତା ସାଙ୍ଗରେ ଯାଇଛି, ପିଆ ଖିଆ କରୁଛନ୍ତି, କେଉଁଠି କ'ଣ କରୁଛନ୍ତି। ସେ ଏବେ ଶୁଣିବାକୁ ପାଉଛି ସେ କ'ଣ ଗାଡ଼ି ଲାଇସେନ୍ସ ଯୋଗୁଁ ଏସବୁ ହେଇଛି ବୋଲି।
ମୋ ପିଲାର କିଛି ଦୁଶ୍ମନୀ ନାହିଁ ସିଏ, କି ମୁଁ ତାର ଦୁଶ୍ମନୀ ନାହିଁ, ମୁଁ ତାର କିଛି ଅନିଷ୍ଟ କରିନି। ମୋ ପିଲାକୁ ଡାକି ନେଇକିରି ତାକୁ କିଏ କହିକିରି ମରେଇଛି କି କେମିତି ମାରିଛି ମୁଁ ସେଇଟା ଜାଣିନି। ଖାଲି ଘରେ ପଶିକିରି ଯେଉଁ ହାଣିଛି ମୋ ପିଲାକୁ, ମୋତେ ଏତିକି ନ୍ୟାୟ ଦରକାର। ତାକୁ କିଏ ପଠେଇକିରି ମାରିଛି କି ସିଏ ନିଜେ ମାରିଛି, ମୁଁ ଏତିକି ଅନୁରୋଧ କରୁଛି, ମୋତେ ଏତିକି ନ୍ୟାୟ ଦିଅ।
ତେବେ କିନ୍ତୁ ଗତ ମାସ 29 ତାରିଖ ଦିନ ମୃତ ବିକ୍ରମ ଏବଂ ହତ୍ୟାକାରୀ ପ୍ରଶାନ୍ତ ଉଭୟ ଗୋଟିଏ ମୋଟରସାଇକେଲରେ ଦ୍ରୁତ ଚାଳନାରେ ଗାଁ ନିକଟରେ ଘୁରି ବୁଲୁଥିଲେ। ପ୍ରଶାନ୍ତ ମୋଟରସାଇକେଲ ଚଳାଉଥିବା ବେଳେ କିଛି ବ୍ୟକ୍ତି ଦ୍ରୁତ ଗତିରେ ଗାଡ଼ି ନ ଚଳାଇବାକୁ ତାଗିଦ କରିଥିଲେ। ହେଲେ ପଛରେ ବସିଥିବା ମୃତକ ପ୍ରଶାନ୍ତ ପାଇଁ ପ୍ରତିବାଦ କରିନଥିଲେ। ଓଲଟା ଡ୍ରାଇଭିଂ ଲାଇସେନ୍ସ ପାଇଁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ମୃତ ବିକ୍ରମ ଘରକୁ ଚାଲିଯାଇଥିବା ବେଳେ ପ୍ରଶାନ୍ତ ଅଚାନକ ଘର ଭିତରେ ପଶି ତାଙ୍କୁ ହତ୍ୟା କରିଥିଲେ।
କେବେ ସେ ପିଲା ସେଥିରେ କି ସାଙ୍ଗସାଥି କିଛି ହୁଏ ନାହିଁ କି ସେମାନେ ତାଙ୍କୁ କି ସେଦିନ ବୋଲିକି ଡାକି ନେଇକି ପିଇବା ଲାଗି ଡାକି ନେଇଛନ୍ତି। ରାସ୍ତାରେ ଗାଡ଼ି ସ୍ପିଡ଼ ଚଲାଇବା ସମୟରେ କି ତାଙ୍କୁ କେହି ଅଟକେଇଲେ, ଏତେ ସ୍ପିଡ଼ କାହିଁ ଗାଡ଼ି ଚଲାଉଛୁ କହିକି ତାକୁ ଅନ୍ୟ ଲୋକ କେହି ଦୁଇ ଚାପୁଡ଼ା ମାରିଲା। ମାରିଲା ସମୟରେ କି ଏ ସାଥିରେ ଥିଲା, ତୁ କାହିଁକି ବାହାରିଲୁନୁ କହିକି ଇଏ ଆଉ କ'ଣ କଲା କି କହିଲେ ମୁଁ କାହିଁକି ବାହାରି, ତୁ ଠିକ୍ ସେ ଗାଡ଼ି ଚଲଉନୁ ସେଥିଲାଗି ତୋତେ ମାରିଲେ କହିବାରୁ ସେ ତାର କେ ରାଗ ହେଲା କି ଆକୁ ଦୁଇ ଧକିଆ ଖଣ୍ଡେ ମାରିଲା ସେ ବାବୁ ନା ପ୍ରଶାନ୍ତ କୋଠିଆ। ଇଏ କହିଲେ ଇଏ ବି ଗୋଟେ ଚାପୁଡ଼ା ତାକୁ କିଏ ମାରିଛି। ସେ ରାଗରେ କି ଥିଲା କେ ଅନ୍ୟ ଲୋକ କିଏ ତାକୁ କିଏ ସାହସ ଦେଇଛି ବୋଧେ କି ଘରେ କେହି ନଥିବା ସମୟରେ କି ରାତ୍ର 11ଟା ପ୍ରାୟ ସମୟରେ କି ଘରେ ପଶିକି ତାକୁ ଖଣ୍ଡାରେ କି ଆକ୍ରମଣ କରିଦେଇଛି। ପଛପଟେ ସେ ପାଣି ବାହାର କରୁଥିଲା ନଈକେ, ତା ବେକର ପଛପଟକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହେଇଛି। ଗାଡ଼ି ଚଲାଉଥିବେ ଦ୍ରୁତ ଗତିରେ ଗାଡ଼ି ଚଲେଇକି ସେ ସାଥିରେ ଥିଲୁ ମୋର, କାହିଁକି ତୁ ବାହାରିଲୁନୁ? କହିଲେ ତୁ ଗାଡ଼ି ଚଲେଇବା ଠିକ୍ ନାହିଁ, ସେଥିପାଇଁ ତୋତେ ମାରିଲେ, ମୁଁ କାହିଁକି ବାହାରିବି? ଚାହୁଁଛୁ ଆମ ପରିବାରକୁ ଝିଅ ଗୋଟାକୁ ଆଜ୍ଞା ଏତେ ପଇସା ପତ୍ର ଦେଇକି 5 ଲକ୍ଷ ଖଣ୍ଡେ ବାହା ଦେଇଥିଲେ କି ବାକିରେ କରେଜ ଅଛନ୍ତି ଆଜ୍ଞା। ସେ ଗୋଟେ ଜେସିବି ଅପରେଟର ଥିଲା କି କମେଇବା ସମୟରେ ଆଜ୍ଞା ତାଙ୍କ ପରିବାରଟା ବର୍ବାଦ କରିଦେଇଛି ଆଜ୍ଞା। ବେସାହାରା ହେଇଯାଇଛନ୍ତି ଆଜ୍ଞା। ତାଙ୍କୁ ଆଜ୍ଞା ଫାଶୀ ଦଣ୍ଡ।
ଏହାପରେ ବିକ୍ରମ ସେଠୀ ଗୁରୁତର ହୋଇ ଘର ଭିତରେ ପଡ଼ିଥିବା ବେଳେ ରବିବାର ଦିନ ରାତି 11ଟା ସମୟରେ ଏହି ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ବିକ୍ରମକୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିବା ବେଳେ 31 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। ପୋଲସରା ପୋଲିସ ପ୍ରଶାସନ ଆକ୍ରମଣ ମାମଲାରୁ ହତ୍ୟା ମାମଲାକୁ ଟର୍ନ କରି ହତ୍ୟାକାରୀ ପ୍ରଶାନ୍ତ କୋଠିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ସାମାନ୍ୟ କଥାରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ ପକ୍ଷରୁ କୁହାଯାଇଥିବା ବେଳେ ହତ୍ୟାକାରୀକୁ କଠୋର ଦଣ୍ଡ ଦେବା ପାଇଁ ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି। ଅନ୍ୟପଟେ ହତ୍ୟାକାରୀ ପ୍ରଶାନ୍ତ ନିଜ ସାଙ୍ଗ ବିକ୍ରମକୁ ହତ୍ୟା କରି ଜେଲର ଚାରିକାନ୍ଥ ଭିତରେ ପଶ୍ଚାତାପ କରୁଛି।
ବିକ୍ରମ ସେଠିକି ମାରିଛି ଯିଏ ଆଜ୍ଞା, ସେଇ ରତ୍ନାକର କୋଠିଆର ପୁଅ, ତା ନାଁ ପ୍ରଶାନ୍ତ କୋଠିଆ।
ସେଇ ତାଙ୍କମାନେ ଷଡ଼ଯନ୍ତ୍ର କରି ଆଗରୁ ତାକୁ ପିଆପିଇ କରେଇକିରି ଇଏ କରିଥିଲେ। ସେ ମୁଁ ତ ବିଷୟ କିଛି ଜାଣିନଥିଲି, ମୁଁ ବାହାର ଜାଗାରେ ଥିଲି। ଆଉ ସେଇ ଘରକୁ ଆସିଲା ପରେ ସେ ଘରକୁ ତାକୁ ଘର ଭିତରେ ପଶିକି ତାକୁ ମାରଣା ଅସ୍ତ୍ରରେ ତାକୁ ବେକକୁ ତାକୁ ଚୋଟା ପକାଇଥିଲେ। ତାକୁ ଯେମିତି କଠିନ ଦଣ୍ଡ ଯେମିତି ପାଇବ, ସେଇ ଯେମିତି ଫାଶୀ ହେଲା ପର୍ଯ୍ୟନ୍ତ ମୋର ଶବ୍ଦ। ମୋର ଆଜ୍ଞା, ମୋର ଭେଣ୍ଡା ଯବାନ ପୁଅ ଗୋଟେ ମୋ କୋଳରୁ ଛଡ଼େଇ ନେଲେ।
ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।